ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଭଞ୍ଜନଗର ବ୍ଲକ ଡୁମାକୁମ୍ପା କ୍ଲଷ୍ଟର ଅନ୍ତର୍ଗତ ଗୁରାବାଡି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ସରପଞ୍ଚ ଶ୍ରୀମତୀ କୁଞ୍ଜଲତା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଟୁକୁନା ସାହୁ ସମ୍ମାନିତ ଅତିଥି ଓ ସିଆର୍ସିସି ତ୍ରିନାଥ ବେହେରା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବୀରେନ୍ଦ୍ର ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ବେହେରା ବାର୍ଷିକ ବିବରଣୀ ପଠନ କରିଥିଲେ। ସିଆର୍ସିସି ତ୍ରିନାଥ ବେହେରା ବିଦ୍ୟାଳୟକୁ ଶିଶୁପ୍ରିୟ କରିବା ପାଇଁ ତଥା ଅଭିଭାବକ ଓ ଗ୍ରାମବାସୀଙ୍କ ସମ୍ମୁଖରେ ବିଦ୍ୟାଳୟର ବାର୍ଷିକର ଘଟଣାକ୍ରମକୁ ଉପସ୍ଥାପନ କରି ସେମାନଙ୍କ ସହଯୋଗରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ବାର୍ଷିକ ଉତ୍ସବର ଆବଶ୍ୟକତାକୁ ବ୍ୟାଖ୍ୟା କରିଥିଲେ। ସରପଞ୍ଚ ପ୍ରତିନିଧି ଶିବଶଙ୍କର ପ୍ରଧାନ ନିଜ ବିଦ୍ୟାଳୟ ପ୍ରତି ଗୁରାବାଡ଼ି ଗ୍ରାମବାସୀଙ୍କ ସହଯୋଗକୁ ପ୍ରଶଂସା କରିବା ସହ ଡୁମାକୁମ୍ପା ପଞ୍ଚାୟତର ନାମ ସମଗ୍ର ବ୍ଲକରେ ରଖିବାକୁ ସହଯୋଗ କାମନା କରିଥିଲେ। ଏହି ଅବସରରେ କୃତି ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିବନାରାୟଣ ମିଶ୍ର, ଅଭିଷେକ ନାୟକ, ତ୍ରିନାଥ ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷାର୍ଥୀମାନଙ୍କ ବଳିଷ୍ଠ ଅଭିନୟରେ କ୍ଷୁଦ୍ର ନାଟକ ଲୁହରେ ବହୁଛି ବୈତରଣୀ ପରିବେଷଣ ହେବା ସହ ଜନାଦୃତ ଲାଭ କରିଥିଲା। ଶିକ୍ଷକ କୁଞ୍ଜ ବିହାରୀ ମଲ୍ଲିକ, ଶିକ୍ଷୟିତ୍ରୀ ମମତା ସାହୁ, ସୁବାସିନୀ ବେହେରା, ନାୟବ ସରପଞ୍ଚ ପ୍ରତିନିଧିଙ୍କ ସମେତ ସମସ୍ତ ଗ୍ରାମବାସୀ, ଅଭିଭାବକ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ ଓ ଉପସ୍ଥିତ ଅତିଥି, ଗ୍ରାମବାସୀ ବିଦ୍ୟାଳୟର ମୋ ସ୍କୁଲ ଫଣ୍ଡକୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ବଦାନ୍ୟ ଚିତ୍ତରେ ଦାନ କରିଥିଲେ। ଶେଷରେ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।